Good evening everyone, ଜୟ ଜଗନ୍ନାଥ। ଆମେ ଆଜି ବାହାରିଛୁ ବୁଲିବା ପାଇଁ ଝିଅକୁ ନେଇ ଟିକେ ପାର୍କ ବୁଲିବୁ। ଫେରିଲା ବେଳେ ତା ଅପା ଘର ହେଇ ଆସିବୁ। ଦୁଇ ଜଣ ଯାକ କାମରେ ବ୍ୟସ୍ତ ରହିବା ଯୋଗୁଁ ଛୁଆଟାକୁ ସମୟ ଦେଇ ହେଉନାହିଁ। ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେଇ ସନ୍ଧ୍ୟାବେଳେ ଟାଇମ୍ ବାହାର କରି ତାକୁ ନେଇକି ଯାଉଛୁ ବୁଲିବା ପାଇଁ। ସେ ବ୍ୟାଗରେ ତାର ଛୋଟ ଘର, ଡଲ୍ ଫଲ୍ ସବୁ ଭର୍ତ୍ତି ହେଇଛି। ପାର୍କରେ ଯାଇକି ତା ପାଇଁ ଘରଟା ବନେଇ ଦେଲେ ତାର ସେ ଖେଳାଖେଳି କରିବ। ଆମେ ସବୁ ରେଡ଼ି ହେଇଗଲୁଣୁ। ମୋ ଝିଅ ଖୁସିରେ ଏପଟ ସେପଟ ଏପଟ ସେପଟ ହେଇକି ଦୌଡ଼ୁଛି। ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ପାଇଁ ଆମେ ବାହାରିଛୁ। ପ୍ରଥମେ ଆମେ ପାର୍କରେ ଝିଅକୁ ଖେଳି ସାରିଲା ପରେ ଫେରିଲା ବେଳେ ଅପା ଘର ହେଇ, ମାନେ ମୋର ଭଉଣୀ ଘର ହେଇ ଦେଖା ହେଇ ଆସିବୁ। ମୋ ଝିଅ କେତେ ଖୁସି ଦେଖନ୍ତୁ, କିଛି
ଝିଅ ଓଦା ହେଇଯାଉଛି ବୁଲି।
ଓ ମାଇ ଗଡ୍!
ଚାଲ ଦେଖିବା।
ବର୍ଷା ପଳେଇ ଆସିଲା। ରାସ୍ତାରେ ଆମେ ଅଛୁ।
ଚଢ଼େଇକି ଫୋନଟା ନେଇଯିବ।
ଜୋରରେ ବର୍ଷା ହେଲାଣି। ବର୍ତ୍ତମାନ ପାଇଁ ଆମେ ବସଷ୍ଟାଣ୍ଡରେ ରହି ମୋତେ ସେମାନଙ୍କୁ ବସ୍ରେ ଛାଡ଼ିବାକୁ ପଡ଼ିଲା।
ବସରେ।
ଦେଖନ୍ତୁ, ବସ୍ ଭିତରର ଦୃଶ୍ୟ।
ବସରେ ବୁଲି ଯାଉଛୁ।
ମୋ ଝିଅର କ'ଣ ହେବ ମୁଁ ଜାଣିପାରୁନି। ଚିନ୍ତା କରିଥିଲି ଘରକୁ ଆସିକି ସେ ପାର୍କରେ ଯାଇ ଝିଅକୁ ଟିକେ ଖେଳି ଆସିବି। ସେମାନେ ଏବେ ବସ୍ରେ ବସିଛନ୍ତି, ବସିକି ଯାଉଛନ୍ତି।
Next bus stop is Nandankanan.
କରିବ।
Bus stop, Nandankanan.
ଚଲି ଯାଉଛି ସବୁ।
ମୁଁ ତାଙ୍କ ପଛରେ ବାଇକ୍ରେ ଅଛି।
This bus stop is Nandankanan.
ଦେଖିବା ଯଦି ବର୍ଷା ଛାଡ଼ିଗଲା ତ ଯେମିତି ହେଲେ ଫେରିବା।
ବର୍ତ୍ତମାନ bus stop Nandankanan.
ଭାବୁଛି ସବୁ ଠିକ୍ଠାକ୍ ହେବ।
This bus stop is Nandankanan.
ବର୍ଷା ଦିନ, ବର୍ଷା ବାହାରିଗଲେ କ'ଣ ହେବ?
ବର୍ତ୍ତମାନ bus stop Nandankanan.
ବର୍ଷା ଦିନ ତ ବର୍ଷା ହିଁ ହେବ। କିଛି କିଛି ମାତ୍ରାରେ ବର୍ଷା କମିଲାଣି, କିନ୍ତୁ ମୁଁ ଭାବୁଛି ଯେ ବର୍ଷା ହେଇ ପାର୍କ କାଦୁଅ ହେଇଯାଇଥିବ, ଖେଳି ହେବନି। ନାଇଁ, ଆମେ ପ୍ଲାନ୍ ଚେଞ୍ଜ କରିକି ବର୍ତ୍ତମାନ ପାଇଁ ଆମେ ଉତ୍କଳ ମହୋତ୍ସବରେ ପହଞ୍ଚିଲୁ। ଭିତରେ ବୁଲାବୁଲି କରୁଛୁ। ପୁରା ଭିତରେ ପରମିସନ୍ ନାହିଁ ସୁଟିଂ କରିବାକୁ, ସେଥିପାଇଁ ଆଉଟଡୋରରେ ମୁଁ ସୁଟିଂ କରୁଛି। ଝିଅ ମୋର ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି। ଇଏ ହେଉଛି ସେ ଲବିର ଆଉଟଡୋରଟା। ଏଇ ଉତ୍କଳ ମହୋତ୍ସବରେ ତା ଅପା ଦେଖା ହେଇଗଲେ। ସମସ୍ତେ ବୁଲୁଛନ୍ତି। ଏଠି ବି ବର୍ଷା ହେଇ କାଦୁଅ ଫାଦୁଅ ହେଇଯାଇଛି। ଆମେ ବର୍ତ୍ତମାନ ପାଇଁ ବାହାରିବୁ ଅପା ଘରକୁ। ଅପା ଘର ପାଖାପାଖି ହେଇଗଲାଣୁ। ଘରକୁ ଯିବା ପୂର୍ବରୁ ମୋ ଭଣଜା ଭାଣିଜୀଙ୍କ ପାଇଁ କିଛି କିଣାକିଣି କରିବା ପାଇଁ ତାଙ୍କ ମାଇଁ ସବୁ ତାଙ୍କ ଭଉଣୀ ବୁଲୁଛନ୍ତି। ରାତି ଆସି 8ଟା ପରେ ହେଇଗଲାଣି। ଯେତେ ଜଲ୍ଦି ହେବ ଝିଅକୁ ବୁଲେଇ ଘରକୁ ଫେରିବୁ, କାରଣ ମୋ ଝିଅର ଖାଇବା ଟାଇମ୍ 8:30ରୁ 9, ନହେଲେ ସେ ଭୋକରେ ଶୋଇପଡ଼ିବ ଫେରିଲା ବେଳେ ରାତିରେ। ଛୁଆମାନେ ତ ଗାଡ଼ିରେ ଗଲାବେଳେ ଶୋଇଯାଆନ୍ତି, ସେଇଟାକୁ ନଜର ରଖି ସବୁ କିଛି କରିବାକୁ ପଡ଼ିବ। ଦୋକାନ ପାଖରେ ଜଣେ କିଏ କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। ବହୁତ ମେ ବି ତାଙ୍କର ସବୁ କିଣାକିଣି ସରିଲାଣି, ମୁଁ ଭାବୁଛି। ହଁ, ସରିଲାଣି। ମା ଝିଅ ଫେରୁଛନ୍ତି।
ଯାହା ଆଣୁଛ ଆଣ।
କିଛି ଦୃଶ୍ୟ କରିହେବ ନାହିଁ ବୋଲି ମୁଁ କ୍ୟାମେରା ତଳକୁ କରିସାରିଛି।
ଆସ, ଆସିଲ, ଡେରି ହେଲାଣି।
ସରିଗଲା, ଆସିବେ ଏଥର।
ଆସିଗଲେ ଆମେ ଯେତେ ଜଲ୍ଦି ପାରିବୁ ଅପା ଘରେ ଯାଇକି ପହଞ୍ଚିବୁ। ଏଇଠୁ ବହୁତ କମ୍ ବାଟ।
ନାଇଁ ନାଇଁ, ଚାଲ ଘରକୁ। ନାଇଁ, ଘରକୁ ଚାଲ। ଏଇଟା ଆଗରେ କିଣିବା। ହଁ।
ବାହାରି ଯିବା ସମୟରେ ରାସ୍ତାରେ
ବଢ଼ିଆ ଜିନିଷଟା।
ଆଉ କିଛି ସମୟ ପରେ ଯାଇ ପହଞ୍ଚିଗଲୁ। ହେଇଗଲା କହିବାକୁ ଗଲେ ଆମେ ଆସି ପହଞ୍ଚିଲୁ। ଏଇଟା ମୋ ଭଉଣୀ ଘର। ଭଉଣୀ ତ ନାହିଁ, ବାହାରେ ଅଛନ୍ତି। ଭଉଣୀ ଭେଣେଇ ଦୁଇ ଜଣ ଯାକ। ଇଏ ଦେଖନ୍ତୁ, ମୋର ଭଉଣୀ ର ଝିଅ ଆଉ ପୁଅ, ମୋ ଭଣଜା ଭାଣିଜୀ। ଭାଇ ଭଉଣୀକି ଦେଖିଲା ମାତ୍ରେ ମୋ ଝିଅ ଭାରି ଖୁସି।
ଚାଲ।
ମୋ ଝିଅ ଖେଳ ଚଲେଇଛି ତା ଭାଇ ସହିତ, ଭଉଣୀ ସହିତ। ପଢ଼ିବୁ ମାମା।
କଣ ବସେଇଦେ ଦେଖି।
ଇଏ ହେଉଛି ବାବୁନ ଭାଇ, ମୋ ଝିଅର, ମୋ ଭଣଜା। ଏପଟେ ମାଇଁ ପାଖରେ ତାର ସୁଇଟ୍ ଜିତୁ ଅଛନ୍ତି।
ଏ ଭାଗିଯିବ ଗୁଲୁ। ତାର 10 ଟଙ୍କିଆ ଖାତା ସରିଗଲା, ପାଠ କୋଉଠି ପଢିଥାନ୍ତା? ଡୁଡୁ, ଚାଲ ଯିବା।
ମୋ ଝିଅ ଆଜି ପୁରା ଖୁସି। ଡିଆଁ କୁଦା, ଭାଇ ଭଉଣୀକି ବାଡ଼ିଆ ମାର ଚଲେଇଛି ଏଠି।
ଜମା ଛାଡ଼ିବି ନାହିଁ।
ସମୟ ହେଇଗଲାଣି। ଯେତେ କହିଲେ ବି କେହି ବାହାରୁ ନାହାନ୍ତି।
ଝୁଲୁରେ।
ରାତି ଆସିକି 9:30 ପାଖାପାଖି ହେଲାଣି।
ହଜିଗଲା, ହଜିଗଲା ବଲ୍।
ତା ଭିତରେ ବି ଘରର ରୋଷେଇ ଚାଲିଛି।
ଆଉ ପୁରା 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 ଭିତରକୁ ନେ,
ଏଇଟା ତୁ ବନା, ମାମୁଁ ଫୋନକୁ ଜୁମ୍ କର। ମାମୁଁ ଜୁମ୍ କରିଦେ ଏଇଠି। କୁକୁର ପିଠା ବନା।
ଯିବା, ଚାଲ ଯିବା। ବଜର ବଜର 24 ଟଙ୍କା ବଜର ବଜର।
ସେ ହାଲିଆ ହଉନି ବା।
ସେ ଜମା ହାଲିଆ ହଉନି, ମାନେ ବୁଷ୍ଟର ଅନଲିମିଟେଡ ପାୱାର ତାର।
ପଡ଼ିଗଲା, ଝିଅ ପଡ଼ିଗଲା। କ୍ୟାମେରା ବ୍ଲର ହେଇଯାଇଛି।
ଏଇଠିକା ଏଇଠିକା ପାଉଟ୍ ପୋଷ୍ଟ କରି ଆସେ। ଏଇଠିକା ଆସେ, ପାଉଟ୍ ପୋଷ୍ଟ କରି ଆସେ, ଆସେ।
ପଡ଼ିଯିବୁ ଗୁଲୁ।
କଣ ଚାଲିଛି? ଭଲ ଲାଗୁଛି, ମଜା ଲାଗୁଛି। ସେ ପୁରା ମା କାଳୀ ଭଳିଆ ଜିଭ ବାହାର କରି କରିଦଉଛି।
ଆରେ ଚାଲେ ବାହାର, ବହୁତ ଡେରି ହେଲାଣି। ଝିଅ ମୋର ଖାଇବନି କି? ରାସ୍ତାରେ ପୁଣି ଶୋଇପଡ଼ିବ, ଅସୁବିଧା ହେବ। ଆମେ ବର୍ତ୍ତମାନ ପାଇଁ ତା ଅପା ଘରୁ ବାହାରିବୁ। ରାତି 10ଟା ପରେ ହେଇଗଲାଣି।
ବଢ଼ିଆ ଜିନିଷଟା।
ମୁଁ ଚାହୁଁଛି ଯେ ମୋ ଝିଅ ନ ଶୋଉ, ଘରେ ଗଲେ ଦୁଇଟା ଖାଇକି ଶୋଉ। ଇଏ ହେଉଛି ଆମର ଫେରିବା ସମୟର ଦୃଶ୍ୟ। ଆମେ ଅଲମୋଷ୍ଟ ପାଖାପାଖି ଘରର ହେଇଗଲାଣି, କିନ୍ତୁ ମୋତେ ଲାଗୁଛି ମୋ ଝିଅ ଶୋଇପଡ଼ିଲାଣି ବୋଧେ ଗାଡ଼ିରେ। ହଁ, ଦେଖନ୍ତୁ, ମୋ ଝିଅ ଗାଡ଼ିରେ ଆସିଲା ବେଳେ ଶୋଇପଡ଼ିଛି। ତାକୁ ଯାହାହେଲେ ବି ଉଠେଇ ଖୁଆଇବାକୁ ହେବ। ଡୁଡୁ, ଡୁଡୁ, ଘର ହେଇଗଲା, ଉଠ, ମା ପାଖକୁ ଯିବା। ଚପଲ ଖୋଲୁନି ବୋଲି କାନ୍ଦୁଛି।
ତାକୁ କାହିଁ ଟାଣୁଛୁ? କାନ୍ଧରେ ପକେଇ ଖୋଲି ପାରିବୁନି?
ଚାଲ ମାମା, ଘର ହେଇଗଲା।